ନୂଆପଡ଼ା ଜିଲ୍ଲାର ମାତାରାଣୀ ବୈଷ୍ଣବ ଦେବୀଙ୍କ ଚୈତ୍ର ନବରାତ୍ରି ପୂଜା ଉତ୍ସବ ଚାଲୁ ରହିଛି। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ଜିଲ୍ଲା ଗସ୍ତ କରି ମାତାରାଣୀ ବୈଷ୍ଣବ ଦେବୀଙ୍କ ଦର୍ଶନ ସାରି ଫେରିଯାଇଛନ୍ତି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ସାଏ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି କୋମନାର କ୍ରିଷ୍ଣା ପବ୍ଲିକ ସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡି, କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ମାତାରାଣୀ ବୈଷ୍ଣବ ଦେବୀ ମନ୍ଦିର ଗୁରୁଜୀ ସଜ୍ଜନ ତିୱାରୀ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ମହିଳାମାନେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରି କୋମନା ସ୍ଥିତ ମାତାରାଣୀ ବୈଷ୍ଣବ ଦେବୀ ମନ୍ଦିର ଅଭିମୁଖେ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ସାଏ ଆସିଥିବା ବେଳେ ରାୟପୁର ବିଧାୟକ ପୁରନ୍ଦର ମିଶ୍ର ମଧ୍ୟ ସେମାନଙ୍କ ସହିତ ସାମିଲ ରହିଥିଲେ। ତେବେ ବର୍ତ୍ତମାନ ମାତାରାଣୀ ବୈଷ୍ଣବ ଦେବୀଙ୍କ ଚୈତ୍ର ନବରାତ୍ରି ପୂଜା ଉତ୍ସବ ଚାଲୁ ରହିଥିବାରୁ ସେ ମାତାଙ୍କ ଶରଣରେ ଆସିଥିବା କହିବା ସହ ପରମ ପୂଜ୍ୟ ଗୁରୁଜୀଙ୍କ ଭକ୍ତ ହୋଇ ସୌଭାଗ୍ୟ ପ୍ରାପ୍ତ କରିଥିବା କହିଛନ୍ତି। ସେପଟେ ଛତିଶଗଡ଼ ସହିତ ଓଡ଼ିଶାର ବହୁତ ପୁରୁଣା ସମ୍ପର୍କ ରହିଥିବା ବେଳେ ଛତିଶଗଡ଼ ଓଡ଼ିଶା ସୀମା ଇଲାକାରେ ଛତିଶଗଡ଼ର ଲୋକମାନେ ବସବାସ କରୁଛନ୍ତି। ଆଉ ଉଭୟ ରାଜ୍ୟର ଲୋକଙ୍କ ମଧ୍ୟରେ ସୁସମ୍ପର୍କ ରହିଥିବା କାରଣରୁ ସମସ୍ତଙ୍କୁ ଉତ୍ସାହିତ କରି ବଧାଇ ଜଣାଇବା ପାଇଁ ମୁଁ ନୂଆପଡ଼ା ଆସିଥିବା କଥା ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି।
और मैं सबसे पहले तो समस्त उड़ीसा वासियों को और छत्तीसगढ़ भी लगा हुआ है, तो छत्तीसगढ़ वासियों को भी नवरात्रि की बहुत बहुत शुभकामनाएं। और ऐसे अवसर में हम लोग का सौभाग्य है, यहाँ कोमना गांव की पवित्र धरती में यहाँ माता वैष्णो देवी के चरण में हम लोग उनके दर्शन के लिए आए हैं, आशीर्वाद लेने आए हैं। यहाँ गुरु जी का भी दर्शन हुआ है और बड़ा सौभाग्य है कि गुरु जी का चरण धूलि हमारे छत्तीसगढ़ के सीएम हाउस में भी पड़ा है, उसका आशीर्वाद मिला है और माता जी का बराबर आशीर्वाद मिला है। तो ये हमारा आशीर्वाद आज लेने आए थे रात्रि के शुभ अवसर पर और उनका बराबर आशीर्वाद मिलता रहा।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।